ନମସ୍କାର ଫ୍ରେଣ୍ଡସ୍। ତ ଆଉ ଆମର ଜଗନ୍ନାଥ ମନ୍ଦିରର ଯଜ୍ଞ, ମହାପ୍ରଭୁଙ୍କର ଯଜ୍ଞ ଆଉ ରହିଲା 23 ତାରିଖ ଦିନ ହେବ। ଆଉ ଦିନେ 2 ଦିନ ରହିଲା ମଝିରେ ବାକି। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ଅଙ୍କୁରାରୋପଣ। ଶ୍ରୀଗୁଣ୍ଡିଚା ଦିନ ଆମର ଅଙ୍କୁରାରୋପଣ ହୁଏ। ଚାଲନ୍ତୁ ଦେଖିବା। କୁଣ୍ଡ ବର୍ତ୍ତମାନ ତିଆରି ହେଇସାରିଲାଣି। ତ ଅଙ୍କୁରାରୋପଣ ପାଇଁ ପ୍ରସ୍ତୁତି ଚାଲିଛି, ବ୍ରାହ୍ମଣ ଆସିଛନ୍ତି। ଚାଲନ୍ତୁ ଦେଖିବା। ଆଜି ଯେହେତୁ ଶ୍ରୀଗୁଣ୍ଡିଚା ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆମର ରଥ ଟଣା ହେଉନି, ଯେହେତୁ ଲୋକ କେହି ନାହାନ୍ତି। ତ ରଥ କଲେ ତା ପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼ିବ। ତ ମହାପ୍ରଭୁଙ୍କ ଆଜ୍ଞାରେ ସିନା ମନ୍ଦିର ହେଇଗଲା, କିନ୍ତୁ ରଥ କରିବା ମୁଁ ଜାଣିଛି, କଲେ ତା ପାଇଁ ବହୁତ ଲୋକର ଆବଶ୍ୟକତା ଅଛି। ରଥ ଟାଣିବା ପାଇଁ ସେଇଟା ସମ୍ଭବ ହେଇପାରୁନି। ମହାପ୍ରଭୁଙ୍କର ଯାହା ଇଚ୍ଛା ଆଗକୁ ହେବ, ସେଇଟା ମୁଁ କହିପାରୁନି। ଚାଲନ୍ତୁ ଅଙ୍କୁରାରୋପଣ ଦେଖିବା। ଭାଇନା ବର୍ତ୍ତମାନ ଦେଖନ୍ତୁ ମୁରୁଜ ପକାଉଛନ୍ତି। ଅଙ୍କୁରାରୋପଣ ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦେଖନ୍ତୁ ଭାଇନା କେତେ ସୁନ୍ଦର ଝୋଟି ପକେଇଛନ୍ତି, ମୁରୁଜ ପକେଇଛନ୍ତି, ସରି ଝୋଟି କହିଦେଲି। ତ ବର୍ତ୍ତମାନ ଅଙ୍କୁରାରୋପଣ ଆରମ୍ଭ ହେବ।
ମାତୃପିତୃ ଜନକಂ ଇଷ୍ଟଦେବତାଭ୍ୟ ନମଃ, କୁଳଦେବତାଭ୍ୟ ନମଃ, ଗ୍ରାମଦେବତା ନମో ନମଃ। ଓಂ ତଦେବ ବିଦ୍ୟାବलं दैर्विबलं ତଦେବ ଲକ୍ଷ୍ମୀର୍ପତେ ते ଧ୍ରୁବं ସ୍ମରାମି। ଓಂ ପ୍ରଜାମି ଶରଣମହରି ଶଙ୍ଖଚକ୍ରଦାପାଣି ଦ୍ୱାରକାନିଲୟାଦି ଗୋବିନ୍ଦମୁନିପ୍ରଖ୍ୟବାମି ଶରଣାଗତାହಂ। ଓಂ ଭୂରସି ଓಂ ଭୂରସି ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦಂ ବେଦାନ ସାରମେକं ସୁଧନ ପରିପଦं ବ୍ରହ୍ମଦାମି ସ୍ମରାମି। ଜଗନ୍ନାଥ ଚତୁର୍ଧାମ ते ନମୋ ନମଃ। ଧ୍ୟାନାପାବନ ସୁପାବନ। ଓಂ ଧନୁ ରାମ ପୁତ୍ର ମହାମୁଦ୍ରା ପରିଗ୍ରହଣ।
ବର୍ତ୍ତମାନ ଭାଇନା ଦେଖନ୍ତୁ ଆଳତି କରୁଛନ୍ତି। ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସରିଲା। ରହିଲି ଫ୍ରେଣ୍ଡସ୍, ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।